ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ଧାରାବାହିକ କ୍ରମରେ ମା ଭଗବତୀ ଆଲାମଚଣ୍ଡୀଙ୍କର ଆଲମ୍ବାଙ୍କର ମହିମାକୁ ପର୍ଯ୍ୟାୟକ୍ରମେ ଶ୍ରବଣ କରୁଛନ୍ତି ଏବଂ ପୂର୍ବ ଦୁଇ ଅଧ୍ୟାୟରେ ପ୍ରଥମେ ମାଙ୍କର ରୂପତତ୍ତ୍ୱ ଏବଂ ଦ୍ୱିତୀୟ ଅଧ୍ୟାୟରେ ମାଙ୍କର ଶ୍ରୀମନ୍ଦିର ସହିତ ପ୍ରତ୍ୟକ୍ଷ ସମ୍ପୃକ୍ତିକୁ ଶୁଣି ଆନନ୍ଦ ଲାଭ କରିଥିବେ। ଆମେ ଧାମ ମାଧୁରୀ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ରର ଯେତେ ଦେବୀ ଦେବତା ନିବାସ କରୁଛନ୍ତି ଏବଂ ମହାପ୍ରଭୁ କ୍ଷେତ୍ରକୁ ଆହୁରି ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛନ୍ତି, ତାଙ୍କ ସମ୍ପର୍କରେ କେବଳ ଶ୍ରୀଚରଣକୁ ଆଶ୍ରା କରି ଯତ୍କିଞ୍ଚିତ ବର୍ଣ୍ଣନା କରୁଛୁ। ଆମର ବିଶେଷ କୌଣସି ଜ୍ଞାନ ନାହିଁ। କାହିଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟ ବାହାର। ମହାପ୍ରଭୁ, ଆପଣଙ୍କର କ୍ଷେତ୍ର 14 ଭୁବନର ବାହାରେ, ଏ ଚତୁର୍ଦ୍ଦଶ ଭୁବନ ମଧ୍ୟରେ ଆପଣଙ୍କର କ୍ଷେତ୍ର ନାହିଁ। ଏ ସ୍ୱୟଂ ମର୍ତ୍ତ୍ୟ ବୈକୁଣ୍ଠ। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ସତେବା ମୋକ୍ଷକୁ ବାଣ୍ଟିବା ନିମନ୍ତେ ମହାପ୍ରଭୁ ଏ କ୍ଷେତ୍ରରେ ଥଳ ମୁଖ୍ୟଦ ପାଣି ଭାବରେ ନିବାସ କରୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ମାତ୍ରକେ ଦର୍ଶନାଦ ମୁକ୍ତି ଦହ ସାକ୍ଷାତ ଏ ଜୀବ ମୋକ୍ଷ ଲାଭ କରୁଛି। ସମସ୍ତ ପ୍ରକାର ବନ୍ଧନରୁ ବିନିର୍ମୁକ୍ତ ହେଇ ଜଗନ୍ନାଥ ନିଜେ ତାଙ୍କ ଦର୍ଶନ ଏବଂ ମହାପ୍ରସାଦ ମାଧ୍ୟମରେ ଯେବଣ କଟକେ ଛଟକେ ବରାଟକେ ମୁକତି ମହାପ୍ରସାଦରେ ସାଦରେ ଜନମାନେ ଲଭନ୍ତି, ଜଗନ୍ନାଥ ମୋକ୍ଷ ଦାନ କରୁଛନ୍ତି। ଏ ହେଉଛି ଏ କ୍ଷେତ୍ରର ବିଚିତ୍ର ମାହାତ୍ମ୍ୟ, ଯାହାକୁ ପର୍ଯ୍ୟାୟକ୍ରମେ ଶ୍ରବଣ କରୁଛନ୍ତି। ଦର୍ଶକ ବନ୍ଧୁ, ସେ କ୍ଷେତ୍ରରେ ଯେଉଁ ଆଲମ୍ବା ଦେବୀ ଅଛନ୍ତି, ମାଙ୍କର ଶ୍ରୀମନ୍ଦିର ସହ ସମ୍ପୃକ୍ତ ତ ରହିଛି ଦୁଇ ଗୋଟି ସ୍ୱତନ୍ତ୍ର ଉତ୍ସବରେ, ଗୋଟିଏ ହେଉଛି ମକର ସଂକ୍ରାନ୍ତି, ଆଉ ଗୋଟେ ସପ୍ତପୁରୀ ଅମାବାସ୍ୟା। ଏତଦ୍ ଭିନ୍ନ ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ନବକଳେବର ଉତ୍ସବ ଅନୁଷ୍ଠିତ ହେବ, ପ୍ରଭୁଙ୍କର ଦାରୁ ଶଗଡ଼ି ଆସି ରହିବେ। ତାର ପ୍ରଥମ ଏବଂ ପ୍ରଖ୍ୟାତ ବିଶ୍ରାମ ସ୍ଥଳ ହେଉଛି ଦେବୀଙ୍କର ମନ୍ଦିର ପଥରା ପୋଖରୀ ନିକଟରେ। ଦେବୀଙ୍କର ସମ୍ମୁଖରେ ମହାପ୍ରଭୁଙ୍କର ମହାଦାରୁ ଆସି ବିଶ୍ରାମ ନେବେ, ଅବସ୍ଥାନ କରିବେ। ଚାରିଚକିଆ ଶଗଡ଼ିରେ ଆସିଥିବେ, ଶ୍ରୀକ୍ଷେତ୍ରକୁ ପ୍ରବେଶ ମାତ୍ରକେ ପ୍ରଥମ ବିଶ୍ରାମ ହେଉଛି ଆଲାମଚଣ୍ଡୀ ମନ୍ଦିରଙ୍କର ସମ୍ମୁଖ ଭାଗରେ। ଅର୍ଥାତ୍ ଦେବୀ ପ୍ରଥମେ ଦାରୁଙ୍କୁ ନିରୀକ୍ଷଣ କରିବେ। ଆହା, ମୋ ମହାପ୍ରଭୁ ଆସିଗଲେ, ମୁଁ ସିନା ଶ୍ରୀମନ୍ଦିରରୁ କିଛି ଦୂରରେ ଅଛି, 18 ନଳା ନିକଟରେ ଅଛି, କୁମ୍ଭାରପଡ଼ା ମୌଜାରେ ଅଛି, କିନ୍ତୁ ମହାପ୍ରଭୁ ପ୍ରବେଶ ମାତ୍ରକେ ପ୍ରଥମେ ମୋତେ ଦର୍ଶନ ଦେଉଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରକୁ ଦାରୁ ପ୍ରବେଶର ଦୁଇ ଗୋଟି ମାର୍ଗ ରହିଛି। ଗୋଟିଏ ନୃସିଂହ ମନ୍ଦିର ହେଇ ଗୁଣ୍ଡିଚା ଘର ହେଇ ପ୍ରବେଶ କରିବେ, ଆଉ ଗୋଟିଏ ବାଟମଙ୍ଗଳା 18 ନଳା ହେଇକରି ଏପଟେ ମାନେ ଆଲାମଚଣ୍ଡୀଙ୍କର ସମ୍ମୁଖ ଭାଗ ହେଇ ପ୍ରବେଶ କରିବେ। ତନ୍ମଧ୍ୟରୁ ସେପଟେ ଆସିବା ସମୟରେ ନିଶ୍ଚିତ ଭାବରେ ନୃସିଂହ ମନ୍ଦିର ସମ୍ମୁଖରେ ରହଣି ହେବ, ବିଶ୍ରାମ ସ୍ଥଳ ହେବ ଶ୍ରୀକ୍ଷେତ୍ର ପ୍ରବେଶ ମାତ୍ରକେ। ଆଉ ଏପଟେ ଆସିବା ସମୟରେ ଆଲାମଚଣ୍ଡୀଙ୍କ ସମ୍ମୁଖରେ ଆସିବା ସମୟରେ ମାଙ୍କର ମନ୍ଦିର ସମ୍ମୁଖରେ ନିଶ୍ଚିତ ବିଶ୍ରାମ ହେବ, ମା ମହାଦାରୁଙ୍କୁ ଚାହିଁବେ। ଦର୍ଶକ ବନ୍ଧୁ, ପରମ୍ପରା ରହିଆସିଛି ଅନେକ କାଳରୁ, ଯେତେବେଳେ ମହାଦାରୁ ଦାରୁ ଶଗଡ଼ିରେ ଦଇତା ଏବଂ ପତି ମହାପାତ୍ରଙ୍କର ସମବେତ ମେଳରେ ଆସି ପହଞ୍ଚିଯିବେ, ସମ୍ମୁଖରେ ଲେଙ୍କା ପାଇକମାନେ ଥିବେ, ଲେଙ୍କା ପାଇକ ଥିବେ, ରୂପାଚକ୍ରକୁ ଧାରଣ କରିଥିବେ, ସମସ୍ତ ସେବକ ପାର୍ଷଦ ଭକ୍ତଙ୍କ ସହିତ ମହାଦାରୁ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବେ। ପ୍ରବେଶ ମାତ୍ରକେ ଗଜପତି ମହାରାଜା ଏବଂ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଙ୍କ ମନ୍ଦିର ତରଫରୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯିବ ଏବଂ ଏଠାରେ ଗଜପତି ମହାରାଜା ଆସି ମହାଦାରୁଙ୍କୁ ପାଛୋଟି ନେବାର ବ୍ୟବସ୍ଥା ରହିଛି ବନ୍ଦାପନା ପୂର୍ବକ, ଯାହା ଆମେ ଶୁଣି ଆସିଛୁ ଐତିହାସିକ ପୃଷ୍ଠଭୂମିକୁ ପାଥେୟ କରି। ନା କ'ଣ କରିବେ, ଗଜପତି ମହାରାଜା ଆସି ମହାଦାରୁଙ୍କୁ ସ୍ୱାଗତ କରିବେ। ଆପଣ ଆସନ୍ତୁ, ଶ୍ରୀକ୍ଷେତ୍ର ସୀମା ମଧ୍ୟରେ ପ୍ରବେଶ କରିଛନ୍ତି, ଦେବୀଙ୍କର ସମ୍ମୁଖସ୍ଥ ହେଇଛନ୍ତି। ଦର୍ଶକ ବନ୍ଧୁ, ଦାରୁ ତ ସ୍ୱୟଂ ପରମ ବ୍ରହ୍ମ। ମହାଦାରୁ ଯେଉଁ ସ୍ଥାନରୁ ଆସିଛନ୍ତି ଏବଂ ଯାହା ମଧ୍ୟରେ ସ୍ୱୟଂ ମଣିମା ଲୀଳା ବିଳାସ କରିବେ 19 ବର୍ଷ କାଳ, ଏ ତ ସ୍ୱୟଂ ପରମ ବ୍ରହ୍ମ, କୌଣସି ଭେଦ ନାହିଁ। କିନ୍ତୁ ଦେବୀ ତାଙ୍କୁ ଦର୍ଶନ କରିଦିଅନ୍ତି। ପ୍ରଥମ ଦର୍ଶନ ହୁଏ ମା ଭଗବତୀ ଆଲାମଚଣ୍ଡୀଙ୍କର। ଏ ହେଉଛି ସମ୍ବନ୍ଧ। ଏବଂ ଏହା ସହିତ ଘଣ୍ଟ ଛତା କାହାଳିର ପଟୁଆରରେ ଦେବୀଙ୍କର ମନ୍ଦିର ଠାରୁ ସ୍ୱତନ୍ତ୍ର ଶୋଭାଯାତ୍ରା ବାହାରେ, ଆଉ ଦାରୁ ଅଟକିବେ ନାହିଁ, ସିଧାସଳଖ ଯାଇ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଦେଇ, ଯାହାକୁ ଆମେ ଦେବଯାନ ମାର୍ଗ ବୋଲି କହୁ, ଅନେକଙ୍କ ମତରେ ତାକୁ ଚେମେଣି ଦ୍ୱାର ବୋଲି କୁହନ୍ତି, ସେଇ ଦ୍ୱାର ଦେଇ କୋଇଲି ବୈକୁଣ୍ଠ ମଧ୍ୟରେ ପ୍ରବେଶ କରିବେ। ଆହା, କି ବିଚିତ୍ରପଣ ଦେଖିଲେ! ଶ୍ରୀକ୍ଷେତ୍ର ପ୍ରବେଶ ମାତ୍ରକେ ପ୍ରଥମ ବିଶ୍ରାମ ସ୍ଥଳ ସେଇଠି, ଅର୍ଥାତ୍ ଆଲମ୍ବାଙ୍କର ସମ୍ମୁଖସ୍ଥ ଅଲାମଚଣ୍ଡୀ ତାଙ୍କୁ ଚାହିଁଦେବେ। ଆଉ ଏ ସମୟରେ ମାଙ୍କର ସମ୍ମୁଖରେ ଥିବା ଯେଉଁ ପଥରା ପୋଖରୀ, ସେଠାରେ ଆମର ଯେତେ ସେବକମାନେ ଅଛନ୍ତି, ପଥର ବା ପଥରା ପୋଖରୀ ବୋଲି କୁହନ୍ତି, ସେଠାରେ ସେମାନେ ସ୍ନାନ ଆଦି କାର୍ଯ୍ୟ କରିଥାନ୍ତି ଏବଂ ମହାଦାରୁଙ୍କର ବନ୍ଦାପନା ମଧ୍ୟ ସେଇ ପଥରା ପୋଖରୀ ଜଳରେ ଅନୁଷ୍ଠିତ ହୋଇଥାଏ। ଏ ପ୍ରକାର କଥା ଶୁଣିବାକୁ ମିଳେ। ପୂର୍ବ କାଳରେ ପଥର ପୋଖରୀଟି ନଷ୍ଟ ହୋଇଯାଇଥିଲା, ଜରାଜୀର୍ଣ୍ଣ ହୋଇଯାଇଥିଲା। କିନ୍ତୁ 2015 ମସିହା ମହାପ୍ରଭୁଙ୍କର ନବକଳେବର ସମୟରେ ପୋଖରୀର ଜୀର୍ଣ୍ଣୋଦ୍ଧାର କରାଯାଇଛି ଏବଂ ଆଜି ମଧ୍ୟ ପୋଖରୀ ଶୋଭାୟମାନ ହେଉଛି, ପୁଷ୍କରିଣୀ ଶୋଭାୟମାନ ହେଉଛି। ଏବଂ ସେ ପଥର ପୋଖରୀ ନିକଟରେ ମକରଧ୍ୱଜ ମହାବୀର ଅଛନ୍ତି ଉପକୂଳରେ, ଯାହାକୁ ଆମେ ଧାମ ମାଧୁରୀ ପର୍ଯ୍ୟାୟରେ ଆପଣଙ୍କୁ ବର୍ଣ୍ଣନା କରିବୁ ମକରଧ୍ୱଜ ମହାବୀରଙ୍କର ମହିମା। ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀକ୍ଷେତ୍ର ପରିକ୍ରମା ଅନୁଷ୍ଠିତ ହୋଇଥାଏ, ଅର୍ଥାତ୍ ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ଦିନ ଯେତେ ପରିକ୍ରମା କରୁଥିବା ତୀର୍ଥଯାତ୍ରୀମାନେ ଥାନ୍ତି, ପଞ୍ଚତୀର୍ଥ କରୁଥାନ୍ତି, ସେମାନେ ନିଶ୍ଚିତ ଭାବରେ ଆଲମ୍ବାଙ୍କର ଦର୍ଶନ କରିବେ। ବିନା ଅଲାମ ଚଣ୍ଡୀଙ୍କର ଦର୍ଶନରେ ଶ୍ରୀକ୍ଷେତ୍ର ପରିକ୍ରମା ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଏକ ସ୍ୱତନ୍ତ୍ରପଣ। ଦର୍ଶକ ବନ୍ଧୁ, ଏକଥା ବୋଧେ କୌଣସି ସ୍ଥାନରେ ଉଲ୍ଲେଖିତ ନାହିଁ। ନିଶ୍ଚିତ ଭାବରେ ଦେବୀଙ୍କ ଦର୍ଶନ ଲାଭ ହେବ। ଦେବୀଙ୍କର ଦର୍ଶନ କରି ପଞ୍ଚତୀର୍ଥ କରୁଥିବା, ଇଏ ଶ୍ରୀକ୍ଷେତ୍ର ପରିକ୍ରମା କରୁଥିବା, କାର୍ତ୍ତିକ ପୂର୍ଣ୍ଣିମାର 5 ଦିନ ପରେ ଯେଉଁ ଦିବ୍ୟ ପରିକ୍ରମା ଅନୁଷ୍ଠିତ ହୋଇଥାଏ ଶଙ୍ଖକ୍ଷେତ୍ରର, ସମସ୍ତ ପରିକ୍ରମା କରୁଥିବା ଯାତ୍ରୀମାନେ, ଭକ୍ତମାନେ ସେଥିରେ ସମବେତ ହୋଇଥାନ୍ତି ଏବଂ ଦେବୀଙ୍କ କୃପା ଲାଭ କରନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ସଂକ୍ଷିପ୍ତରେ ମାଙ୍କର ମାହାତ୍ମ୍ୟ, ଯାହାକୁ ଆପଣ 3 ଗୋଟି ଅଧ୍ୟାୟରେ ପର୍ଯ୍ୟାୟକ୍ରମେ ଶ୍ରବଣ କଲେ। ଆଲମ୍ବାଙ୍କର ମାହାତ୍ମ୍ୟ, ମାଙ୍କର ମହିମାକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ। ଯସ୍ୟାଃ ପ୍ରଭାବ ମତୁଳଂ ଭଗବାନ ଅନନ୍ତୋ ବ୍ରହ୍ମା ହରଶ୍ଚ ନହି ବକ୍ତୁମଳଂ ବଳଂ ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାଶୁଭ ଭୟସ୍ୟ ମତିଂ କରୋତୁ। ଯିଏ ପରମ ଆଦ୍ୟା ଭାବରେ ସଂସାରକୁ ତିଆରି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ମୋ ଭଳି ପତିତ ବା କ'ଣ ମାଙ୍କର ମହିମା ଗାନ କରିବ? ଆପଣ ସେ ମହାଦେବୀଙ୍କୁ ମନ ଭରି ପ୍ରଣିପାତ କରୁଥାନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ଧାମ ମାଧୁରୀର ଆଉ ଜଣେ ଦେବୀଙ୍କର ମହିମା ସହିତ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।